କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି ସମସ୍ତେ। ଶହ ଶହ ଲୋକଙ୍କ ଆଖିରୁ ବୋହି ପଡୁଛି ଲୁହ। ଛୋଟରୁ ବଡ଼ ସମସ୍ତେ ଆଜି ରାହା ଛାଡ଼ି କାନ୍ଦୁଛନ୍ତି। କିଏ କାନ୍ଦି କାନ୍ଦି ମାଟି ତଳେ ଗଡ଼ି ଯାଉଛି ତ ପୁଣି କିଏ ମୁଣ୍ଡ ପିଟି ପାଗଳି ପରି ଛାତି ଫଟେଇ କାନ୍ଦୁଛି। ଆଉ ଏ ବାପାଟି କାନ୍ଦି କାନ୍ଦି କହୁଛି, ମୋ ପୁଅର ଏ କ'ଣ ହୋଇଗଲା? ମୋ ଧନ, ତୁ କୁଆଡ଼େ ଚାଲିଗଲୁ? ପୁଅର ଶବ ପାଖକୁ ଧାଇଁ ଆସୁଛନ୍ତି ବାପା ମା ଆଉ କହୁଛନ୍ତି, ମୋ ପୁଅ କୁଆଡ଼େ ଗଲୁରେ? କହୁଛନ୍ତି, ମତେ ଟିକେ ଛାଡ଼, ମୁଁ ମୋ ପୁଅ ପାଖକୁ ଯିବି, ଶେଷ ଥର ପାଇଁ ତାକୁ ଟିକେ ମନ ଭରି ଦେଖିବି। ମୁଁ ମୋ ଧନକୁ କୋଳରେ ବସାଇ ଗେଲ କରିବି। ତାର ନିଶ୍ୱାସ ବନ୍ଦ ହୋଇଯିବ। ତାକୁ କାହିଁକି ଏମିତି କଳା ଜରିରେ ଗୁଡ଼ାଇ ରଖିଛ? ଛାଡ଼ ମୋ କୋଳକୁ ତାକୁ ଛାଡ଼। ମୋ ଧନକୁ ଭୋକ ଲାଗୁଥିବ, ତାକୁ ମୁଁ ମନ ଭରି ଗେଲ କରିବି ଆଉ ମୋ ହାତରେ ଖୁଆଇଦେବି। ମହାଦେବଙ୍କ ନିକଟକୁ ଯାଇଥିଲା ଜଳାଭିଷେକ କରିବାକୁ। ମୋ ଧନ ଘରକୁ ଆସିଛି, ତାକୁ ଭାରି କଷ୍ଟ ହେଉଥିବ, ତା ଗୋଡ଼ରେ ଫୋଟକା ହୋଇଯାଇଥିବ। ମତେ ଟିକେ ଛାଡ଼, ମୁଁ ତା ପାଖକୁ ଯିବି ଆଉ ଔଷଧ ଲଗାଇଦେବି। ଏମିତି କହି ଏ ମାଟି ମଧ୍ୟ କାନ୍ଦୁଛି। ଛଅ ଛଅ ଭଉଣୀରେ ଏକମାତ୍ର ଗେଲବସରିଆ ଭାଇ ଥିଲା କାହ୍ନା। ସମସ୍ତଙ୍କର ଜୀବନ ଥିଲା, ତାହା ପାଇଁ ସମସ୍ତେ ବଞ୍ଚୁଥିଲେ। କିନ୍ତୁ ଏବେ ପୁରା ପରିବାର ଚାଲିଯାଉଛି ଚେତା। ପବିତ୍ର ଶ୍ରାବଣ ମାସର ତୃତୀୟ ସୋମବାରରେ ବଂଶ ବୁଢ଼ାଇଥିଲା ବଂଶଧାରା। କେତେ ହସ ଖୁସିରେ ମହାଦେବଙ୍କ ନିକଟକୁ ଜଳାଭିଷେକ କରିବାକୁ ଯାଇଥିଲା କାହ୍ନା, ହେଲେ ଆଉ ଘରକୁ ଫେରିଲାନି। ଶ୍ରାବଣ ମାସର ତୃତୀୟ ସୋମବାରରେ ମୋ ପୁଅ ମରିଗଲା। ପୁଅର ମୃତଦେହକୁ ଦେଖି ବାପା ମା ଛାତି ଫଟେଇ କାନ୍ଦୁଛନ୍ତି। ମୋର କେଡ଼େ ସୁନ୍ଦରିଆ ପୁଅକୁ ମୋଠୁ ଛଡ଼ାଇ ନେଲୁ। କାହ୍ନା ମଧ୍ୟ ସକାଳୁ ସକାଳୁ ଶୈବପୀଠରେ ପାଣି ଢାଳିବାକୁ ଘରୁ ବାହାରି ପଡ଼ିଥିଲା। ରାୟଗଡ଼ା ଜିଲ୍ଲା ପୁଟାସିଂ ଥାନା ଅନ୍ତର୍ଗତ ଭୀମପୁର ଗାଁ ଦେଇ ବୋହି ଯାଉଥିଲା ବଂଶଧାରା ନଦୀ ତୁଠକୁ। ସେଠାରୁ ପାଣି ଉଠାଇ ସାଥୀ କାଉଡ଼ିଆଙ୍କ ସହିତ ନିକଟସ୍ଥ ଶୈବପୀଠରେ ପାଣି ଢାଳିବା ପାଇଁ ଯୋଜନା ଥିଲା। ଉକ୍ତ ନଦୀରେ ଗାଧୋଇବା ବେଳେ କାହ୍ନାକୁ ଆଉ ଦେଖିପାରିନଥିଲେ ସାଥୀ କାଉଡ଼ିଆମାନେ। ବହୁ ସମୟ ପାଣି ଭିତରେ ଖୋଜାଖୋଜି କରିବା ପରେ କାହ୍ନାର ମୃତଦେହ ମିଳିଥିଲା। ଉକ୍ତ ଖବର ପରିବାର ଲୋକେ ଜାଣିବା ପରେ ପରିବାରଙ୍କ ପାଦ ତଳୁ ମାଟି ଖସିଗଲା। ଚାରିଆଡ଼େ ପ୍ରଚାରିତ ହେବା ପରେ ପୁରା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ସତେ ଯେମିତି କାହ୍ନାକୁ ଖୋଜୁଛି ପୁରା ଗାଁ, କିନ୍ତୁ କାହ୍ନା ଆଉ ଫେରିବନି। ଏଭଳି ଅଭାବନୀୟ ଘଟଣା ଘଟିଛି ଗଜପତି ଜିଲ୍ଲା ନୂଆଗଡ଼ ବ୍ଲକ ଅନ୍ତର୍ଗତ ସେରଙ୍ଗ ଥାନା ଅଧୀନସ୍ଥ କେ ଝାଳରସିଂରେ। ଉକ୍ତ ଗ୍ରାମର ଲକ୍ଷ୍ମୀକାନ୍ତ ବେହେଦଲାଇଙ୍କ ଏକମାତ୍ର ପୁଅ ଦେବଦତ୍ତ ବେହେଦଲାଇ ଓରଫ କାହ୍ନା ଆଜି ଏକମାତ୍ର ପୁଅକୁ ହରାଇ ଏ ପରିବାରଟି ପୁରା ଭାଙ୍ଗି ପଡ଼ିଛି। ବା ବାହାରେ ଦୈବ, ଯେଉଁ କାହ୍ନା ତିନି ବାପା ଦାଦାର ଏକମାତ୍ର ପୁଅ ଥିଲା ଆଉ ଛଅ ଛଅ ଭଉଣୀରେ ଗୋଟିଏ ବୋଲି ଭାଇ ରହିଥିଲା, ଆଜି ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛି। 22 ବର୍ଷୀୟ ଭେଣ୍ଡିଆ ପୁଅକୁ ହରାଇ ଚିତ୍କାର କରି ଛାତି ଫଟେଇ କାନ୍ଦୁଛି ପୁରା ପରିବାର। କାନ୍ଦ ବବାଳିରେ ଫାଟି ପଡୁଛି ପୁରା ଗାଁ। କେହି ତାର ଶବକୁ ଦେଖିପାରୁନାହାନ୍ତି। ତାର ଶେଷ ଯାତ୍ରାରେ ହଜାର ହଜାର ଲୋକେ ରୁଣ୍ଡ ହୋଇଛନ୍ତି ଆଉ ଆତ୍ମୀୟ ସ୍ୱଜନଙ୍କ ଆଖିରୁ ବୋହି ପଡୁଛି ଲୁହ। କିନ୍ତୁ କାହ୍ନା ଯେମିତି କୋକେଇରେ ନିଶବ୍ଦ ଅବସ୍ଥାରେ ଶୋଇଛି, ସତେ ଯେମିତି ତା ପାଇଁ ପୁରା ଅଞ୍ଚଳ ସ୍ତବ୍ଧ ହୋଇଯାଇଛି ଆଉ ସମସ୍ତଙ୍କ ଆଖିରେ ଭରିଯାଇଛି ଲୁହ। ଆଉ କିଛି ଦିନ ପରେ ଆସୁଛି ରାକ୍ଷୀ ପୂର୍ଣ୍ଣିମା। ଗୋଟିଏ ବୋଲି ଭାଇ ହାତରେ ରାକ୍ଷୀ ବାନ୍ଧିବାକୁ ଛଅ ଛଅଟି ଭଉଣୀ ଚାତକ ପରି ଚାହିଁ ରହିଥିଲେ। କିଏ କେତେ ଭେରାଇଟିର ରାକ୍ଷୀ କିଣିଥାନ୍ତେ ଆଉ କାହ୍ନା ହାତରେ ବାନ୍ଧିଥାନ୍ତେ ସ୍ନେହର ଡୋରି। ହେଲେ କିଏ ବା ଜାଣିଥିଲା ଏଥର କାହ୍ନା ଆଉ ରାକ୍ଷୀ ପୂର୍ଣ୍ଣିମାରେ ରହିବନି ବୋଲି। ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲିଗଲେ। ଛଅ ଛଅ ଭଉଣୀ ଆଖି ଆଗରେ ଗୋଟିଏ ଭାଇ ଶୋଇପଡ଼ିଛି କୋକେଇରେ ଆଉ ଆଖି ସାମ୍ନାରେ ଜଳିବ ଭାଇର ଜୁଇ। ଏ ଦୃଶ୍ୟକୁ ଦେଖି ଭଉଣୀମାନେ କେମିତି ବା ସହିବେ? ସମସ୍ତଙ୍କର ଚାଲିଯାଉଛି ଚେତା। ସମସ୍ତଙ୍କ ତୁଣ୍ଡରେ ଗୋଟିଏ ଉଚ୍ଚାରଣ, ବଂଶ ବୁଡ଼ାଇଦେଲା ବଂଶଧାରା। ଗଜପତି ଜିଲ୍ଲା ରାୟଗଡ଼ାରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।